ଋଷିକୁଲ୍ୟା ମୁହାଣରେ ଅବସ୍ଥିତ ଅଲୌକିକ ମନ୍ଦିର ମା ଗଙ୍ଗାଦେବୀଙ୍କ ପୀଠ। ମଝି ସମୁଦ୍ରରୁ ଆଣି ସାଧବ ପୁଅ କରିଥିଲେ ସ୍ଥାପନ, ଯେଉଁଠି ବର୍ଷ ତମାମ ଲାଗେ ସମୁଦ୍ରର ମାଛ ଭୋଗ। ଋଷିକୁଲ୍ୟା ମୁହାଣର ତଟଦେଶରେ ପ୍ରସିଦ୍ଧ ଲାଭ କରିଛି ଏକ ଅଲୌକିକ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ମା ଗଙ୍ଗାଦେବୀ। କିମ୍ବଦନ୍ତୀ କୁହେ, ପ୍ରାୟ 200 ବର୍ଷ ପୂର୍ବେ ସାଧବ ପୁଅମାନେ ଯେବେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଚିଲିକା ଦେଇ ପାଲଡଙ୍ଗା ମାଧ୍ୟମରେ ଯାଆନ୍ତି, ସେତେବେଳେ ଋଷିକୁଲ୍ୟା ମୁହାଣ ଅଭିମୁଖେ ଆସି ପାଳବନ୍ଧଠାରେ ବ୍ୟବସାୟ କରୁଥିଲେ ସାଧବ ପୁଅମାନେ। ସେହି ସମୟର କଥା, ଦିନେ ଗଞ୍ଜାମ ଅଭିମୁଖେ ଆସିବା ସମୟରେ ରାତ୍ରି ହେବାରୁ ଚିଲିକା ନିକଟରେ ବିଶ୍ରାମ କରୁଥିଲେ ସାଧବ ପୁଅମାନେ। ଆଉ ଠିକ୍ ସେହି ସମୟରେ ତାଙ୍କ ଡଙ୍ଗା ଚାଳକଙ୍କୁ ସ୍ୱପ୍ନାଦେଶ ହେଲା ଯେ ମା ଗଙ୍ଗାଦେବୀ ଋଷିକୁଲ୍ୟା ମୁହାଣରେ କଣ୍ଢେଇ ରୂପରେ ଭାସୁଛନ୍ତି। ଆଉ ଏହାପରେ ମାଙ୍କୁ ଉଦ୍ଧାର କରି ଆଣି ଋଷିକୁଲ୍ୟା କୂଳେ ସ୍ଥାପନ କରିଥିଲେ ସାଧବ ପୁଅମାନେ। ଆଉ ସେହି ଦିନଠାରୁ ହିଁ ଏଠାରେ ପୂଜା ପାଉଛନ୍ତି ମା ଗଙ୍ଗାଦେବୀ। ଗଙ୍ଗାଦେବୀଙ୍କ ପୀଠରେ ବର୍ଷରେ 365 ଦିନ ଆମିଷ ଭୋଗ ହୋଇଥାଏ। ସମୁଦ୍ର ଏବଂ ଋଷିକୁଲ୍ୟା ମତ୍ସ୍ୟଜୀବୀମାନେ ଯାହା ବି ମାଛ ମାରି ଆଣନ୍ତି, ତାହା ମାଙ୍କ ନିକଟରେ ପ୍ରସାଦ ରୂପେ ଲାଗି ହୁଏ। ତେବେ 200 ବର୍ଷର ଏହି ପୁରାତନ ମନ୍ଦିରଟି ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନ ବଙ୍ଗୋପସାଗର ଋଷିକୁଲ୍ୟା ନଦୀର ମିଳନସ୍ଥଳୀ ହୋଇଥିବା ବେଳେ ଅନେକ ସମୟରେ କଇଁଛମାନେ ଗଣ ଅଣ୍ଡାଦାନ ପାଇଁ କୂଳକୁ ଆସିଥାନ୍ତି ଓ ଏଠାରେ ଝାଉଁବଣ ରହିଥିଲା ବେଳେ ଅନେକ ଦର୍ଶକମାନେ ଆସି ଏଠି ମାଙ୍କର ଦର୍ଶନ କରିବା ସହିତ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇଥାନ୍ତି। ପ୍ରତିବର୍ଷ ଦଶହରା ସମୟରେ ଏଠି ମାଙ୍କର ବଡ଼ଯାତ୍ରା ହୁଏ ଏବଂ ମା ପ୍ରତ୍ୟକ୍ଷ ଦେବୀ ହୋଇଥିବା ହେତୁ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।